ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବସନ୍ତ ଋତୁ ଉପରେ ଏକ ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଉପକ୍ରମ। ଋତୁ ଅନୁସାରେ ବସନ୍ତ ଋତୁ ଫାଲ୍ଗୁନ ଓ ଚୈତ୍ର ମାସରେ ଅନୁଭୂତ ହୁଏ। ଋତୁଙ୍କ ଭିତରେ ଏହି ଋତୁ ଶ୍ରେଷ୍ଠ ବୋଲି କୁହାଯାଏ। ଏହାକୁ ମଧୁମାସ ନାମ ମଧ୍ୟ ଦିଆଯାଇଥାଏ। ବର୍ଣ୍ଣନା। ଋତୁରାଜ ବସନ୍ତ। ପ୍ରକୃତିର ରୂପ ପରିବର୍ତ୍ତିତ ହୋଇଥାଏ। ନୂତନ ପତ୍ରରେ ଗଛଲତାଗୁଡ଼ିକ ସୁନ୍ଦର ଦିଶନ୍ତି। ମହୁମାଛି ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରନ୍ତି। ସରସୀରେ ପଦ୍ମଫୁଲ ଫୁଟେ। ସୁଲୁସୁଲୁ ମନ୍ଦ ମଳୟ ଦକ୍ଷିଣ ଦିଗରୁ ବହେ। ବିଭିନ୍ନ ପ୍ରକାର ଫୁଲ ଓ ଫଳରେ ଗଛଲତା ଶୋଭା ପାଆନ୍ତି। ଅଶୋକ, ପଳାଶ, ପଦ୍ମ, ଗୋଲାପ, ମାଧବୀ, ରଜନୀଗନ୍ଧା ଆଦି ଗଛଗୁଡ଼ିକରେ ଫୁଲ ଫୁଟେ। ପବନରେ ତାହାର ମଧୁର ସୁଗନ୍ଧ ଭାସିଆସେ। ନିମ ଗଛରେ ଫୁଲ ଭର୍ତ୍ତି ହୋଇଯାଏ। ଲୋକମାନେ ଏହାର କଢ଼କୁ ଖାଆନ୍ତି। ଏହା ଦେହ ପାଇଁ ଅତ୍ୟନ୍ତ ଉପାଦେୟ। କୋଇଲି ମଧୁର ସ୍ୱରରେ ଗୀତ ଗାଏ। ରଙ୍ଗ ବେରଙ୍ଗର ପ୍ରଜାପତି ଫୁଲେ ଫୁଲେ ଉଡ଼ି ବୁଲନ୍ତି। ହଳଦୀ ବସନ୍ତର ମଧୁର ତାନ ମଧ୍ୟ ମନରେ ଆନନ୍ଦ ଦିଏ। ଉପକାରିତା। ବସନ୍ତ ଋତୁରେ ଯେଉଁ ପବନ ବହେ, ତାହାକୁ ମନ୍ଦମଳୟ ବୋଲି କୁହାଯାଏ। ଶୀତର ପ୍ରକୋପ ନଥାଏ। ପ୍ରକୃତି ନବବେଶ ଧାରଣ କରେ। ଚାରିଆଡ଼େ ସବୁଜ ପତ୍ର ସବୁ ଶୋଭା ପାଏ। ଧୀର ପବନରେ ପତ୍ର ଫୁଲ ସବୁ ଝୁଲୁଥାନ୍ତି। ମନେହୁଏ ବସନ୍ତର ଆଗମନରେ ସଭିଏଁ ଯେପରି ଆନନ୍ଦିତ ହୋଇଛନ୍ତି। ବସନ୍ତ ଋତୁରେ ବର୍ଷାର ସେତେ ପ୍ରଭାବ ନଥାଏ। ଅପକାରିତା। ବସନ୍ତ ଋତୁରେ ବସନ୍ତ, ମିଳିମିଳା, ହାଡ଼ଫୁଟି ଇତ୍ୟାଦି ରୋଗର ଭୟ ଥାଏ। ଅବଶ୍ୟ ବସନ୍ତ ରୋଗର ପ୍ରକୋପ ଆଉ ନାହିଁ। ଏହି ଋତୁରେ ଜାଗର, ଦୋଳଯାତ୍ରା, ବାସନ୍ତୀ ପୂଜା, ଚୈତ୍ର ପୂର୍ଣ୍ଣିମା ଆଦି ପର୍ବପର୍ବାଣି ପଡ଼ିଥାଏ। ଲୋକମାନେ ଦୋଳଯାତ୍ରାକୁ ମହାସମାରୋହରେ ପାଳନ କରନ୍ତି। ଶେଷ କଥା, ବସନ୍ତ ଋତୁରେ ଚାରିଆଡ଼େ ଆନନ୍ଦ ଆଉ ଆନନ୍ଦ। ଜୀବଜନ୍ତୁଙ୍କଠାରୁ ଗଛଲତା ଯାଏଁ ସଭିଏଁ ଖୁସି। ତେଣୁ ଏହି ଋତୁକୁ ଋତୁରାଜ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।